ଓଡ଼ିଶାରେ ଥିବା NCC 1 Odisha R&V squadron ଗଠନକୁ 50 ବର୍ଷ ପୂରିଛି। ଏହି ଅବସରରେ ଆସନ୍ତା 8 ତାରିଖରେ ଏହି ସ୍କ୍ୱାଡ୍ରନ୍ ପାଳନ କରୁଛି ଏହାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନ୍ସିସି ଓଡ଼ିଶା ନିର୍ଦ୍ଦେଶାଳୟର ଉପମହାନିର୍ଦ୍ଦେଶକ। ତେବେ ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ପାଲଟିବେ ସ୍କ୍ୱାଡ୍ରନ୍ର 11 ଘୋଡ଼ା। ତା ସାଙ୍ଗକୁ ଏରୋ ମଡେଲିଂ ସହ ନୌସେନା ପକ୍ଷରୁ ମଧ୍ୟ ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯିବ।
9 ବର୍ଷୀୟ ତାର୍ଜନ, ଉଚ୍ଚତା 5 ଫୁଟ 2 ଇଞ୍ଚ, କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ବି ଓଡ଼ିଶା ପାଇଁ ଆଣିଦେଇଛି ଅନେକ ମେଡାଲ। କେବଳ ତାର୍ଜନ ନୁହେଁ, ସବୁଠୁ ବୟସ୍କ ତିତଲି ଏବଂ ଅନ୍ୟ 9ଟି ଘୋଡ଼ା ବି ଏନ୍ସିସିର ୱାନ୍ ଓଡ଼ିଶା R&Vର ପ୍ରମୁଖ ସଦସ୍ୟ। ଓଡ଼ିଶାରେ ଥିବା ଏହି ସ୍କ୍ୱାଡ୍ରନ୍ ଆସନ୍ତା 8 ତାରିଖରେ ପାଳନ କରିବାକୁ ଯାଉଛି ଏହାର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରୁଛି ୱାନ୍ ଓଡ଼ିଶା R&V squadron. ଏହି ସମାରୋହରେ ସ୍କ୍ୱାଡ୍ରନ୍ 11ଟି ଘୋଡ଼ାଙ୍କୁ ନେଇ ବିଭିନ୍ନ ଆକର୍ଷଣୀୟ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବେ।
ऐसे इवेंट्स को हम अगर सेलिब्रेट करके अपने कैडेट्स को और देश के भावी नागरिकों को दे पाएँ, तो मेरी समझ में ये हमारे लिए सबसे अच्छा रीज़न रहेगा लोगों को प्रोत्साहित करने का।
ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ସ୍କ୍ୱାଡ୍ରନ୍ ଭାବେ 1966 ମସିହାରେ ଓୟୁଏଟି ପରିସରରେ ଆରମ୍ଭ ହୋଇଥିଲା ୱାନ୍ ଓଡ଼ିଶା R&V squadron. ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସ୍କ୍ୱାଡ୍ରନ୍ରୁ 32 ଛାତ୍ର କମିଶନଡ ଅଫିସର ଭାବେ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ। ପରେଡ୍ରେ ବି R&V squadron କ୍ୟାଡେଟଙ୍କର ବେଶ୍ ଉଲ୍ଲେଖନୀୟ ଅବଦାନ ରହିଛି। ଏହା ସହିତ ସ୍କ୍ୱାଡ୍ରନ୍ ପ୍ରତିଷ୍ଠା ହେବା ପରଠାରୁ ପ୍ରତିବର୍ଷ 5ରୁ ଅଧିକ ଗୋଲ୍ଡ ଏବଂ ସିଲଭର ମେଡାଲ ପାଇ ଆସୁଛି R&V squadron.
ରାତି ଦିନ ମୋତେ ରାତି ନିଦ ହେଉନି ଯେ କେ ସୁନ୍ଦର ହେବ, କେମିତି ହେବ। ଯେଉଁଥିରେ ମୁଁ ଯେମିତି ଏମିତି ଗୋଟେ ଛୁଆଟ as a student, as a cadet ଯାଇଥିଲି, ଆଜି ମୁଁ ସେଥିରେ କି ଏତେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି ଆଉ ମୁଁ ତାର ଆଧା ଆଧା ଭିତରେ ସବୁ କରୁଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି କେତେ ଖୁସିର ବିଷୟ।
ଆମର ବହୁତ ବଢ଼ିଆ ହିଷ୍ଟ୍ରି ଅଛି ରିପବ୍ଲିକ୍ ଡେ ପରେଡ଼ରେ। जब शुरू से ପାଷ୍ଟରେ ଆମ ରିପବ୍ଲିକ୍ ଡେରେ ଗୋଲ୍ଡ ମେଡ଼ାଲ, ବେଷ୍ଟ ରାଇଡ଼ର ଓଡ଼ିଶାରେ ହିଁ ଭାଗ ସବୁଠାରୁ ଅଧିକା ଥିଲା। ତ ଧୀରେ ଧୀରେ अभी ଆମେ वही ଟ୍ରାଡ଼ିସନ୍ ମେଣ୍ଟେନ୍ କରୁଛୁ।
ଆସନ୍ତା ଶୁକ୍ରବାର ଓୟୁଏଟି ପରିସରରେ ଆୟୋଜିତ ହେବ ୱାନ୍ ଓଡ଼ିଶା R&V ସ୍କ୍ୱାଡ୍ରନ୍ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।